ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଜଲ୍ଦି ଜଲ୍ଦି ଯାଇକରି ଲାଲ କଲର୍ର ଗୋଟେ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରି କରି ବେଲ୍ ଆଇକନ୍କେ ବଜେଇ ଦେବେ, ଯେନୁ କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବସେ ପହଲା ମିଲିଯିବା। ତ ଏଇଟା ସକାଳୁ ସକାଳୁ ବର୍ଷା ତ ରାତି ବହୁତ ହେଲା, ବହୁତ ମାନେ ବହୁତ ବର୍ଷା ହେଇଛେ। ତ ମୁଇଁ କିନି ଇଟା ଉଠଲା ପରେ ଦୁଆରକେ ଖାଏ ବନ୍ଧଉଛେଁ। ଆରୁ ଇନ ଆୟୁ ଅଂଶିକା କରୁଥିଲେ ନାଟ। ଆରୁ ଆୟୁର ସାଇକେଲ କିନି ଆମର୍ ଘରେ ଚରି ଚରି ବୁଲଥିସି। ତାର୍ ଦୁଇଟା ଗୋଡ଼ ଅଛି, ସେ ଗୋଡ଼ରେ ସେ ଚାଲି ଚାଲି ପୁରା ଘର ଗୁଲାକେ ବୁଲି ପକାସି। ସକାଳୁ ଉଠିକରି ବି ସେ କିନ୍ଦରୁଛେ। ଆରୁ ମୋର୍ ଆୟୁ କିନି ସେ ସାଇକେଲର କିଛି ଅତା ପତା ନାଇଁ ରଖବାର୍। ଆରୁ ମୁଇଁ କିନି ଇନ ଦୁଆରକେ ବନ୍ଧେଇ ଦଉଥିଲି। ଆରୁ ଇଟା ମୁଇଁ ପ୍ରାୟ ସବୁ ସାରି ଦେଇଥିଲି ନା, ଆରୁ ଘର ଘୁରା ଏନ୍ତା ବନ୍ଧା ଖୁରିନା ମଞ୍ଜା ଏନ୍ତା ସାରି ଦେଇଥିଲି ନା। ତ ଇନ କିନି ତାପରେ ଦୁଆରକେ ବନ୍ଧେଇ ଦେସି ବେନି, ମାନେ ପେନ୍ ବର୍ଷିବା ତାଲ୍ ବୋଲି ଭାବୁଥିଲି ମୁଇଁ, ଲେକିନ୍ ନାଇଁ ବର୍ଷିଲା ବଲ ତ। ମୁଇଁ ଭାବଲି ପେନ୍ ଇ ଲକେ କାଏଁ ଯେ ଗଦା ହେଇଥିବା ଗା, ଏଇଟାକେ ମୁଇଁ ବନ୍ଧେଇ ଦେସି, ହେଲେ ସଫା ହେଇଯିବା, ଶୁଖି ଶୁଖା ଯିବା। ଖରା କଲେ ବେନି ଟିକେ ଟିକେ ଖରା ଖରା ଟାଇପ୍ର ଦିଶୁଛି ନା କିନି, ହେଥିର୍ ଲାଗି। ଫେର୍ ବି କିନି ସକାଳ ପୁଆ ତକ୍ କିନି ବହୁତ ବର୍ଷା ଦେଲା, ତ ସେଥିର୍ ଲାଗି ଇଟା ସବୁ ଇଟା ହେଇଯାଇଛେ। ତ ମୁଇଁ ପେନ୍କେ ସବୁ ବନ୍ଧେଇ ଦେମି, ପର୍ଛା ସିଆଡ଼େ ପଲେଇ ଯିବା। ଆରୁ ଇନ କିନି ଅଂଶିକା ସେ ହେଡ଼କି ନାଇଁ ନା ଯେଇଟା ସେ ସାଇକେଲକେ ଢୁଲାବାର୍ ଲାଗି ଚେଷ୍ଟା କରସି ଯେ, ଆର୍ ଚେଷ୍ଟା କରବାରୁ ଇଟା ଦେଖାଯାଉଛି ଯେ ତାର୍ ବି ଇଣ୍ଟରେଷ୍ଟ ଅଛେ ସାଇକେଲ ପ୍ରତି, ଲେକିନ୍ ଚଲେଇ ନି ପାରେ। ଆୟୁ ଗଲା ବ୍ରସ୍ କରି, ଅଂଶିକା ବି ଚାଲିଲା ତାର୍ ପଛେ ପଛେ ବ୍ରସ୍ କରି। ଆରୁ ଇନ ହେନ ଦୁଇ ଆଇ ନାତି କିନି ସେ ବ୍ରସ୍ କରୁଥିଲା, ଆରୁ ମା ହେଟା ଗଛେ ନା ପାଏନ୍ ଦେମି ବୋଲୁଥିଲେ। ଅଂଶିକା ଇଟା ସାଇକେଲକେ ଢୁଲଉଥିଲା, ମାନେ ସେ ସାଇକେଲରେ ବସିକରି ସାୟଦ ବ୍ରସ୍ କରି ଯାଉଥିଲା ଏନ୍ତା ଲାଗ୍ସି। ଏଇଟା ମୋର୍ ନନ୍ଦ ଫେର୍ ତାକେ ସାଇକେଲ ଚଲେଇ ଦଉଥିଲେ ଯେ କିନି ସେ କିନି ମୁଇଁ ନାଇଁ ଚଲେଇ ଜାନେ, ମୁଇଁ ନାଇଁ ଚଲେଇ ଜାନେ ବୋଲିକରି ସେ କହୁଥିଲା। ତ ଇନ କିନି ତାପରେ ମୁଇଁ ସବୁକେ ବନ୍ଧେଇ ପକାଲି। ଆରୁ ଆଜି କିନି ମୌସମ ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ୍ ଲାଗୁଥିଲା ପାଗ୍। ତ ପାଗ୍ର କେଁ କର୍ମା କହ, ଆମର୍ ତ ସକାଲୁ ଉଠିଲା ପରେ କାମ୍ ହି କାମ୍ ଏ। ତ ଇନ କିନି ତାପରେ ଆସିଗଲି ମୁଇଁ ଆମର୍ କ୍ୱାର୍ଟର୍। ଆରୁ ଦେଖିପାରୁଥିବ କେନ୍ତା ବିଛିଛନ୍ ମୋର୍ ଦୁଇଟା ଚଣ୍ଡମୁଣ୍ଡ ଦୁଇଟା ଅଛନ୍ ଯେ ପୁରା ମାନେ ଖତ୍ ଗଦାରୁ କମ୍ ତ ନାଇଁ ଲାଗେ, କେଚରା ଗଦା ସାୟଦ୍। ତ ଇନ ଏନ୍ତା ପୁରା ବିଛି ଦେଇଥିସନ୍ ଯେ ସବୁକେ ସକଲି ପଟଲି କରି ମୁଇଁ ଜାନିଛେଁ ଫେର୍ ଥରେ ହେଇଟାକେ ହେଇଟା ହେବା ବୋଲିକରି, ଫେର୍ ବି ମୁଇଁ ଫେର୍ ଥରେ ସକଲିସି, ଯତନ୍ ଯତନ୍ କରି ରଖ୍ସି। 4 ମିନିଟ୍ ପରେ ଆସିକରି ଫେର୍ ମୋର୍ ଅଂଶିକା ହେଇଟାକେ ହେଇଟା କରିଦେସି। ମୋର୍ ଆୟୁ ପଛେ କଥା ମାନୁଥିଲା କିନି ଅଂଶିକା ଟୋଟାଲି କଥା ନାଇଁ ମାନେ। ସେଟାକେ ଯେନ୍ କାମ୍ ନାଇଁ କର୍ ବୋଇଲେ ସେ କାମ୍ କର୍ବା, ଯେନ୍ଟା ନାଇଁ କହେବୁ ବୋଇଲେ ସେଟାକେ କହେବା, ଯେନ୍ଟା କହେବୁ ବୋଇଲେ ସେଟାକେ ନାଇଁ କହେ। ପୁରା ଉଲ୍ଟିଆ, କାରଣ ମା ଉପରେ ଯାଇଛେ, ମୋର୍ ଉପରେ ଯାଇଛେ ଜାନିଛ। ମୋର୍ ମା ବାପା ବି ମତେ ହେନ୍ତା ଜାଣା ନାଇଁ କର୍ ବେଲେ ମୁଇଁ ସେଟା କର୍ମି। ଆରୁ ଯେନ୍ ଖୁଜ୍ ଖୁଜ୍ ଅଂଶିକା ହେସି ନାଇକେଁ, ମୁଇଁ ବି ହେନ୍ତା ଖୁଜ୍ ଖୁଜ୍ ହଉଥିନି। ଅଂଶିକା ଯେନ୍ତା କେନ୍ ଯଦି ପଦେ କଥା କହେବା ବେଲେ ତାକେ ପାଞ୍ଚ ପଦ୍ କଥା କହି ଲାଗ୍ସି ନାଇଁ କେଁ, ମାନେ ଉଲ୍ଟିଆ ସିଧା କଥା ନାଇଁ କହେବା। ଯେନ୍ତାକି ଏଟା କେନ୍ତିକି ଯାଇଥିଲୁ ରେ ବେଲେ ଆମେ ଗାଁ ଯାଇଥିନୁ, ଗାଁ ଇଟା ଖାଇନୁ, ଆମେ ଗାଁ ହେଟା ଖାଇନୁ, ମାନେ ସେ ପାଞ୍ଚ ପଦ୍ କହେବା ହିଁ କହେବା। ତ ହେନ୍ତା ମୁଇଁ ବି ଥିଲି। ଆରୁ ମତେ କିନି ମୋର୍ ବବା, ଯେନ୍ ମୋର୍ ବଡ଼୍ ବବା କିନି, ମୁଇଁ ବାଡ଼ି ଗୁଟେ ଧରିକରି ସବୁବେଲେ ବୁଲୁଥିମି ବେଲେ କିନି, କାହିଁ ଯାଇଥିଲୁ ରେ ବେଲେ ଆମେ ଗାଏ ଚରେଇ ଯାଇଥିନୁ, ଆମର୍ ଗାଏ ହେ ଲକେ ଚରୁଛେ ବୋଲିବି ମୋର୍ କଥା ଶୁନବାର୍ ଲାଗି କିନି ଆମ ବାବା ମତେ ଡାକ୍ ଦିଅନ୍। ସେ ଏବେ ନାଇଁ ନା ବଲ ତ। ଆରୁ ମତେ କିନି ପେଚେର୍ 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 ସଭେ ପଚରାବେ। ମୁଇଁ କଥା କହେବାରେ ମାନେ ଆଜି ବି ଯେନ୍ କଥାକେ ଆପଣମାନେ ଶୁନୁଛନ୍, କଥାରେ ଆପଣମାନେ ମୋର୍ କାଣା ଅଛି ଭିଡ଼ିଓରେ ଆପଣମାନେ ଦେଖସନ୍, ଖାଲି କଥା ଟିକେ ଶୁନବାର୍ ଲାଗି ହିଁ ଦେଖସନ୍। ତ ଜଣେ କିନି କମେଣ୍ଟ କରିଥିଲେ କି ଦିଦି, ଖରାପ ମାନେ ସଭେ ଭାବସନ୍ ଯେ ମତେ ଗଲତ୍ ସଲତ୍ କିଛି ପଚରାଲେ ମୁଇଁ କି ଗଲତ୍ ସଲତ୍ କହେଲେ ମୁଇଁ ଖରାପ ଭାବସିଁ କି ରାଗ୍ ହେସି। ଏନ୍ତା ନର୍ମାଲି ଯେନ୍ ପଚରାବେ ବେଲେ ମୁଇଁ ରାଗ୍ ନାଇଁ ହୁଏ, ସତ୍ କଥା ହେଲେ କହେଲେ। ମାନେ ଯେନ୍ କିନି କଥାକେ କଥା ବାଗି କହେଲେ କିନି ମୁଇଁ ରାଗ୍ ନାଇଁ ହୁଏ, ଲେକିନ୍ ମତେ ଯେନ୍ ମାନେ କହେବା କି ରାଗ୍ ହେଲା ବାଗି କଥା କହେଲେ କିନି ମୁଇଁ ରାଗ୍ ହେସି। ମାନେ ଯେନ୍ କଥାର ଉଲ୍ଟିଆ ଗୁଟେ ଦୁଇଟା ପେହେଲୁ ନାଇଁ କହେସନ୍ କେ, ତ ହେନ୍ତା କହେଲେ ମୁଇଁ ରାଗ୍ ହେସି। ତ ତମେ ତ କହୁଥିଲ ଗାଡ଼ିକେ ବିକିଦେଲେ ବୋଲିକରି, ତ ଦାଦା ବଜାର୍ କେଁତି ଯାଏସନ୍ ବୋଲିକରି, ତ ସାଇକେଲରେ ଯାଏସନ୍, ଯେନ୍ଟାକି ତାକର୍ ବାପାର୍, ମାନେ ଯେନ୍ ମୋର୍ ଶଶୁରଜୀ, ତାଙ୍କର୍ ଯେନ୍ ସାଇକେଲ୍ ଅଛି କିନି ପୁରୁଣାଟା। ତ ଗୁଟେ ଟାଇମ୍ ଥିଲା ଯେ କିନି 10 କିଲୋମିଟର ତକ୍ ସାଇକେଲ୍ ମାଡ଼ି ନାଇଁ ପାରୁଥିଲେ। ମାନେ ମଝିର୍ କଥା, ପହେଲା ତ ଆମେ ସାଇକେଲ୍ରୁ ହିଁ ଷ୍ଟାର୍ଟ କରିଥିନୁ, ସେଟା ବି ବାପାର୍ ସାଇକେଲ୍ରେ ହିଁ ଷ୍ଟାର୍ଟ କରିଥିଲେ। ସାଇକେଲ୍ ଆମର୍ ନାଇଁ ଘିନିଥିଲେ, ତ ବାପାର୍ ସାଇକେଲ୍ରେ ହିଁ ଷ୍ଟାର୍ଟ କରିଥିଲେ। ତାପରେ ଯେତେବେଲେ ଆମେ ଗାଡ଼ି ଘିନଲୁ କିନି ସାଇକେଲ୍କେ ପୁରା ମୂର୍ଛି ଦେଲେ ଜାନିଛ। ଗାଡ଼ି ଘିନଲାକେ ସାଇକେଲ୍ ନାଇଁ ବୁଘଲେ। ଆର୍ ଦିନଟେ କିନି ମାନେ ଖଣେ ଦୂର୍ ତକ୍ ସାଇକେଲ୍ରେ ନାଇଁ ଯାଉଥିଲେ, ନଦୀ ତକ୍ ବି ନାଇଁ ଯାଉଥିଲେ, ଜୋର୍ ତକ୍ ବି ନାଇଁ ଯାଉଥିଲେ, ଏକ ଦୁଇ ଲାଗି ବି ନାଇଁ ଯାଉଥିଲେ କି ସାଇକେଲ୍ରେ ଆମର୍ ଖେତ୍ ତକ୍ ବି ନାଇଁ ଯାଉଥିଲେ। ଆର୍ ଥରେ କିନି ଆମର୍ ପାଖର୍ ବଜାରେ କୋପିଆ ବୋଲିକରି ଗୁଟେ ଅଛେ, ତ ସେନକେ ବଜାର୍ ଯାଇଥିଲେ, ହେଁ, ସାଇକେଲ୍ରେ ଯାଉଥିଲେ। ତ ଗାଡ଼ି ସେଦିନ ସାୟଦ୍ ପିଚିଂ ହେଇଥିଲା କି ନାଇଁ ଥିଲା କି କାଣା ଗୁଟେ ଏନ୍ତା ଅସୁବିଧା ହେଇଥିଲା କି ପେଟ୍ରୋଲ୍ ନାଇଁ ଥିଲା।
କାଣା ଗୋଟେ ଥିଲା ଅସୁବିଧା, ମୁଇଁ ତ ସେଟା ମୋର୍ ଠିକ୍ ସେ ସୋର୍ ନାଇଁ ନା। ତ ସାଇକେଲ୍ ମାଡ଼ିକରି 10 କିଲୋମିଟର୍ ତକ୍ ବି ସେ ସାଇକେଲ୍ରେ ଯାଇ ନାଇଁ ପାରଲେ, ତୁରନ୍ତ ଜର୍ ଆନ୍ଲା ଜାନିଛ। ଇଛନ୍ ବେଲେ ଯେନ୍ ପରିସ୍ଥିତିରେ ଅଛନ୍ କିନି, ଗାଡ଼ିକେ ବିକିଦେଲା ବେଲେ ମାନେ ବନ୍ଧା କରିଦେଇଛନ୍, ତ ଆନି ପାରବେ କି ନାଇଁ ଯିବେ ଗ୍ୟାରେଣ୍ଟି ନାଇଁ। ସେ ମୁଇଁ ଯଦି ହେଲ୍ପ ନାଇଁ କଲେ ତ କିଛି ବି ନାଇଁ କରିପାରନ୍। ଫିର୍ ବି ମତେ କହିବେ, ତୁଇ କିଛି କାମ୍ର ଲାୟକ୍ ନାଇଁ ସେ ବୋଲିକରି। ହେ ଟାଇମ୍ରେ ବହୁତ ବାଧସି। ତ ସେ ସାଇକେଲ୍ରେ ବଜାର୍ ଯାଉଛନ୍ ଏବେକା ରିସେଣ୍ଟ। ସାଇକେଲ୍ ମାଡ଼ି ମାଡ଼ି କରି ଯେତେ ଦୂରର୍ ବଜାର୍ ହେଲେ ବି ଯାଉଛନ୍। କ୍ୟା କରବ କହ, मजबूरी में गधे को भी बाप बनाना पड़ता है। ଗୁଟେ ଟାଇମ୍ ଥିଲା ସାଇକେଲ୍ ମାଡ଼ଲେ ଜର୍ ଆନୁଥିଲା, ଏବେ ସାଇକେଲ୍ରେ ଯାଉଛନ୍। ଆର୍ କ୍ୟା କରିପାରବେ କହ, କିଛି ତ ରାସ୍ତା ହେ ନାଇଁ। ତ ଇନ ତାପରେ ମୁଇଁ ଫୋନ୍ରେ କାହାର୍ ସାଙ୍ଗେ ଗୋଟେ କଥା ହଉଥିନି, ମତେ ସୋର୍ ନାଇଁ ଆସ୍ବାର୍, କାହାର୍ ସାଙ୍ଗେ ଗୋଟେ କଥା ତ ହଉଥିନି। ଆରୁ ମୁଇଁ ଘରର୍ କାମ୍ ବି ସାରିଦେନି ଆଜି କିନି, ମାନେ ଯେ କପଡ଼ା ଲତା ବି ଚହତିଲି, ବେଡ଼୍କେ ବି ଫାପରିନି, ବିଛାନି, ଆର୍ ଆଜି ବେଡ଼ସିଟ୍କେ ବାହାର୍ କରି ପକେଇଛେଁ ଛଡ଼ାମି ବୋଲିକରି ବଲ ତ। ଇନ ତାପରେ ରଖିଦେଲି ମୋର୍ କଣ୍ଢେଇ ମନ୍କେ ବହି ମାନେ, ଆୟୁ ଅଂଶିକାର ବହି ମନ୍କେ। ଆମର୍ ଆୟୁ ଆକ୍ଚୁଆଲି ବହୁତ ଭଲ୍ ପଢ଼ୁଛେ ଜାନିଛ। ଏବେ ସେକେଣ୍ଡ କ୍ଲାସ୍ରେ ଅଛି, ଫିର୍ ବି କିନି ମତେ ଲାଗ୍ସି ଯେ କିନି ମୋର୍ନୁ ବି ବେଟର୍ ପଢ଼ୁଛେ ବାଗିର୍ ଲାଗ୍ସି ତାକେ। ବହୁତ ସାରା କିନି ଜାଣା ବି ପଚରାବ ଇଂଲିଶ୍ରେ ସେ କହିଦଉଛେ, ମାନେ ଯେନ୍ଟା ସେ ପଢ଼ିଛେ, ଯେନ୍ଟା ନାଇଁ ପଢ଼ବାର୍ କିନି ସେଟା ମୁଇଁ ତାକେ ପଢ଼ାବାର୍ ଲାଗି ଚେଷ୍ଟା କରୁଛେଁ। ଆରୁ ଟ୍ୟୁସନ୍ରେ ବି ମତେ ବହୁତ ଭଲ୍ ଲାଗ୍ଲା, ମାନେ 300 ଟଙ୍କାରେ ଯେତେ ବି ପଢ଼ଉଛନ୍ କିନି ସେ ଟ୍ୟୁସନ୍ ମାଷ୍ଟର୍ ବହୁତ ଭଲ୍ ପଢ଼ଉଛନ୍। ମୁଇଁ ତ ଇମ୍ପ୍ରେସ୍ ହେଇଗନି ଟ୍ୟୁସନ୍ ମାଷ୍ଟର୍ ବୋଲ ତ। ବାକି ବହୁତ ଭଲ୍ ପଢ଼୍ସି, ବାକି ଟିକେ ଖୁଚଖୁଚିଆ ହେସି। ଆର୍ ଖୁଚଖୁଚିଆ ତ ସବୁ ଛୁଆ ହେସନ୍, ଛୁଆମାନଙ୍କର୍ ତ କାମ୍ ଏଖା। ଆମେ ହେଲେ ଛୋଟ୍ ଥିଲା ବେଲେ ଖୁଚଖୁଚିଆ ନାଇଁ ହଉଥିଲୁ, ଆମେ ବି ଖୁଚଖୁଚିଆ ହଉଥିଲୁ। ତାପରେ କିନି ସବୁ ଚହତି ଦେଲି। ତାପରେ ଇନ କିନି କପଡ଼ା ଲତା ମନ୍କେ ବି ଘାଏ ଚହତି ପକାସି ଝଟପଟ୍ ସେ। କପଡ଼ା ଲତା ଯେତେ ଗଦା ହେଇଛେ ଆମର୍ ଘର୍ତି, ମାନେ ଏତ୍କି କପଡ଼ା ମୁଇଁ କାହିଁରୁ ଆଏସି? ଚହତିଲା ବେଲେ ମତେ ଲାଗ୍ସି ପିନ୍ଧ୍ଲା ବେଲ୍କେ ଗୁଟେ ନାଇଁ ଦିଶେ, ଚହତିଲା ବେଲ୍କେ ଏତେ କପଡ଼ା ବାହାରିସି, କାହିଁରୁ ବାହାରିସି ବାଗିର୍ ଲାଗ୍ସି ଘାଏ ଘାଏ ଜାନିଛ। ତ ଇନ କିନି ସବୁକେ ଚହତି ପକେଇଥିଲି ନା ମୁଇଁ, ବସ୍ ଖାଲି କେତେଟା ଥିଲା କପଡ଼ା ଲତା ଯେନ୍ଟାକି ମୁଇଁ ଦେଖଉଛେଁ ଆପଣମାନଙ୍କ ସାମ୍ନା ଭିଡ଼ିଓରେ। ତ ଦୁଇଟା ଷ୍ଟାଣ୍ଡ ଅଛି, ଫେର୍ ବି କମ୍ ହଉଛି। ଆଲନାଟେ ଘିନ୍ମି ବୋଲଛେଁ। ଘରର ଯେନ୍ ଆମର ଠିକ୍ ଦମ୍ କିଛି ନାଇଁ ନା କିନି, ପର୍ଚିରେ ତ ଆମେ କିଛି ନାଇଁ ରଖୁଁ, ଖାଲି ବସ୍ ଗୁଟେ ସାଇଡ଼୍ରେ କେଚରା ଜବଡ଼ା, ମାନେ ଯେନ୍କି କାଠ୍ କୁଟ୍ ବସ୍ତା ପେଟି ଇଟା ମାନେ ସବୁ ରହିସି, ଗୁଟେ ସାଇଡ଼୍ରେ ଦେବ୍ର ସାମାନ୍ ପତର୍ ରହିସି। ଆର୍ ପର୍ଚିରେ ତ ଆମର୍ ଜାଗା ହେ ନାଇଁ ବାଗିର୍ ଲାଗ୍ସି। ଆରୁ ରନ୍ଧା ଘରରେ ତ ହେନ୍ତା କିଛି ଠିକ୍ ନାଇଁ ନା କିନି। ଆରୁ ସବୁ କ୍ୱାର୍ଟର୍ ଆମର୍ ୟୁଜ୍ ନାଇଁ ହୁଏ, ଯଦି ୟୁଜ୍ ହେସି କିନି ଆମର୍ ଗୁଟେ ହିଁ କ୍ୱାର୍ଟର୍। ତାପରେ କିନି ଗଦିକେ ଉଚାବାର୍ ଲାଗି ଚେଷ୍ଟା କରୁଥିନି, ବାହୁବଲି କି ଜୟ ବୋଲିକିରି, ବାକି ନାଇଁ ଉଚେଇ ପାର୍ନି, କାରଣ ମୁଚଲା ଥିଲା, କପଡ଼ା ଲତା ଥିଲା। ତ ମୁଇଁ ଭାବ୍ଲି ଗଦିରେ କିନି ମତେ ସେ ଶାଢ଼ୀ ଆରୁ ଯେନ୍ ଡ୍ରେସ୍ କିନି ଯେନ୍ଟାକି ଚିରି ହେଇଗଲା ନା, ମୁଇଁ ନାଇଁ ଚିରି ହେବାର୍ ବୋଲିକରି ବାହାର୍ କରିଥିନି, ବାକି ସେଟା ଟିକେ ଦରକି ଗଲା ନା, ତ ସେଟା ରଖିଦେମି। ଆର୍ ଇ ଶାଢ଼ୀ ବି ବାହାର୍ କରିଥିନି, ଏଦିନ କାଟ୍ମି ବୋଲିକରି, ଫେର୍ ଲୋଭ୍ ଲାଗ୍ଲା କି ରଖିଦେନି। ତ ହେଟା ରଖିଦେମି ବୋଲିକରି ଉଚଉଥିନି, ତ ଉଚେଇ ନାଇଁ ପାର୍ଲି। ଆରୁ ଦେବ୍ କିନି କହେସନ୍ ଯେ ଏତେ ସାରା କପଡ଼ା ଲତା ପିନ୍ଧସ, ତାକର୍ କପଡ଼ା ଲତାର ହିସାବ୍ ନାଇଁ ରଖନ୍ ଜାନିଛ, ଆର୍ ତମେ ଏତ୍କି ପିନ୍ଧସ ଯେ କେନ୍ତା ବେଲେ କିନି, ମୁଇଁ କେନ ପିନ୍ଧସି, ମୁଇଁ କେନ ପିନ୍ଧସି, ମୁଡ଼୍ ଖୁଜେଇ ଖୁଜେଇ ବୁଲୁଥିବେ। ତାପରେ ତ ଇନ ମୁଇଁ କିନି ସେ ଏବେ ଟିକେ ପାତଲା ହେଲି ନା, ତ ମୋର୍ ସେ ଟାଇମ୍ର ଡ୍ରେସ୍ ମାନେ ହେବା ଭେଲ୍ ବୋଲିକରି ଗୁଟେ ଯୁଡ଼େ ଏନ୍ତା ବାହାର୍ କରି ପକେଇଛେଁ। ଗୁଟେ ଟାଇମ୍ ଥିଲା ଏଇ ବ୍ଲାକ୍ ଡ୍ରେସ୍ କିନି ମତେ ହଉନାଇଁ ଥିଲା ଜାନିଛ। ମୁଇଁ କେତେ କେଜି ଖାଲି ଓଜନ୍ କମ୍ କରିଛେଁ କହନି। ଚିନ୍ତା ମଣିଷ୍କେ କିନି ପୁରା ଗୁଲା ଗୁଲା ଖାଇଦେସି। ମତେ ତ ଓଜନ୍ କମ୍ କରିଦିଛେଁ। ମତେ ଯେନ୍ ବତରେ ଟେନସନ୍ କିନି ରାତ୍ ରାତ୍ ଭର୍ ମୁଇଁ ଶୁଇ ନାଇଁ ପାରେ ଜାନିଛ। ବାକି ମୁଇଁ ହସିକରି ଯେନ୍ କଥା ହେସି, ସବେ ଭାବସନ୍ ଇଟାର୍ କାଣା ଚିନ୍ତା ଅଛି, କାଣା ଟେନସନ୍ ଅଛି, ମସ୍ତ କମଉଛେ, ଖାଉଛେ, ଏସ୍ କରି ରହୁଛେ। ଲେକିନ୍ ମୁଇଁ ଜାନିଛେଁ ମୋର୍ ମୁଡ଼ରେ କେତେ ଚିନ୍ତା ଅଛି ଜାନିଛ। ଯାହାର୍ ଲାଇଫ୍ରେ ସେ ହିଁ ଜାନିଥିସି, ଅଲଗା କିଏ ନାଇଁ ଜାନିଥାଇ କହ କିନି। ତ ମୋର୍ ଭିଡ଼ିଓରେ କିନି "सास का सताया हुआ" ବହୁତ ଲୋକ୍ ଆସିକରି କମେଣ୍ଟ କଲେ, ସତେ ଦିଦି ସତ୍ କହୁଛ, ସତ୍ କହୁଛ। ତ ଦେଖ, ଲୋକ୍ ତ सास का सताया हुआ, ମୁଇଁ ତ पति का सताया हुआ। ମୁଇଁ କାଣା କହେମି? ମୋର୍ ଶାଶ୍ ଏତ୍କି ତାନା ନି ମାରଲେ, ଲେକିନ୍ ନାଇଁ ମାରଲେ ହେଲେ କାଁ ହେଲା, ମୋର୍ ପତି କିନି ହର୍ କଥାରେ ତାନା ମାରସନ୍ ମତେ, ହର୍ କଥାରେ। ସେଟା ଭଲ୍ ହଉ, ଖରାପ୍ ହଉ, ମୋର୍ ଭୁଲ୍ ଥାଉ, ଗଲତି ଥାଉ, ନାଇଁ ଥାଉ, 36 ପ୍ରକାର ପକବାନ୍ ବନେଇକରି ଖୁଆମି, ବାକି ଦିନେ ଜର୍ ଆନ୍ଲେ ନାଇଁ ରାନ୍ଧ୍ଲେ ମୋର୍ ମେହେଜି କେବେ ନି ରାନ୍ଧେ। ଦିନେ ଯଦି ଭଲ୍ ନାଇଁ ଲାଗୁଥିବା, ଘର୍ ଦୁଆର୍ ନାଇଁ ସକଲେ ବି ମୋର୍ ମେହେଜି କେବେ ନି ସକଲେ। ଦିନେ ଯଦି ମୁଇଁ କିଛି ଗୁଟେ ନାଇଁ କର୍ମି କି ଛୁଆ ପିଲାକେ ନାଇଁ ପଢ଼ାମି, ମୋବାଇଲ୍ ଟିକେ କେଚ୍ମି, ସବୁଦିନ ମୋବାଇଲ୍କେ କେଚୁଛେ, ମୋ ଛୁଆ ପିଲାକେ ତକ୍ ପଢ଼େଇ ନାଇଁ ପାରୁଛେ, ଏନ୍ତା ମୁଇଁ ଶୁନ୍ସି ଜାନିଛ। ମୁଇଁ କ୍ୟା କଥା କହେମି? ତାପରେ କପଡ଼ାକେ ରଖିଦେନି, ଆୟୁ ଅଂଶିକାଟା ବି ରଖିଦେଲି ଇନ। ଆର୍ ଗାଧି ପାଧି ପକାମି ମୁଇଁ। ବହୁତ ହାଲିଆ ଲାଗିଗଲା ନା, ଆର୍ ସକାଲୁ ସକାଲୁ ମୁହଁ କାନ୍ ଶୁଖି ଯାଇଥିସି, କଥା ହେବାକେ ବି ଭଲ୍ ନାଇଁ ଲାଗେ କହ କିନି।
ତ ଇନ ଆୟୁ ଅଂଶିକାର କପଡ଼ା ତ ଯେତେଟେ ଅଛି କିନି ପିନ୍ଧଲା ବେଲକେ କାଁ ବୋଲେ, ମା ଗୋ, ମୋର୍ ପାଖେ ଗୁଟେ ଡ୍ରେସ୍ ନାଇଁ ନା ଗୋ, କାଣା ପିନ୍ଧମୁ ବୋଲିଥିବେ ଜାନିଛ। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି, ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି ଯାଇକରି, ନାଇଁ ପାସରିବେ। ହେନ୍ତା ଆପଣମାନେ ଭିଡ଼ିଓ ଦେଖି ଦେଖି ପାସରି ଯାଉଛନ୍। ସବସ୍କ୍ରାଇବ୍ କରିଦିଅନ୍ ଜଲ୍ଦି ଜଲ୍ଦି ଟିକେ, 50,000 ହେଲେ ପୁରେଇ ଦିଅନ୍, ଇଜ୍ଜତର ସବାଲ ଏ ଜାନିଛ। 3 ବର୍ଷ ହେଲାନ ମୁଇଁ 50,000 ପୁରେଇ ନାଇଁ ପାରବା, ମତେ କେତେ ଦୁଃଖ ଲାଗୁଥିବା। ହେଲା ଲୋକର୍ ହେଇଯାଉଛେ, ନାଇଁ ହେଲା ଲୋକର୍ ଭାଡ଼୍ ମେ ଯାଉଛେ, କାଁ କର୍ମା କହ। ଫାଇନାଲି ଗଦିକେ ଉଞ୍ଚେଇ କରି ଭିତରେ ରଖିଦେଲି ଆର୍ ଚାଲଲି ମୁଇଁ ଗାଧେଇ, ଆସିଲେ କଥା ହେମି। Bye bye.
Good morning. ଫୁଲ୍ ଦେଖ କେତେ ବଢ଼ିଆ ହେଇଛେ ପୁରା। ସକାଲୁ ସକାଲୁ ତ ଘାଏ ଦେଖେଇଦେଲି ନା, ମାନେ ବହୁତ ସୁନ୍ଦର ହେଇଛେ। ଆର୍ ଏଇଟା କିନି ମୁଇଁ ନେଇଥିଲି କିନି ଦେଖ, ମାନେ ଝଡ଼ି ଯାଉଛେ ନା। ଆରୁ ସୀତାଫଳ ଗୋଟେ ଦେଖଉଛେ ମୁଇଁ, ଦେଖ କେତେ ବଢ଼ିଛି, ଦିଶୁଛେ, ଦିଶୁଛେ। ଇନ କିନି ଏକ, ଦୁଇ, ବହୁତ ସାରା ଫଲିଛେ। ଏ ଦେଖ, ଦେଖ, ଏ ଦେଖ, ଦେଖ, ଏଟା ଗୋଟେ କେତେ ବଢ଼ିଛି, ହେବା ନା, ହେବା ନା, ଦିଶୁଛେ, କେତେ ବଡ଼ ପୁରା ହେଇଛେ। ଏଟା କିନି ଟିକେ ଟିକେ ଆଁଖ୍ ଦେଖଲା ନା, ଆର୍ କିଛି ଦିନ ଭିତରେ ହେଇଯିବା ପୁରା, ଏତେ ବଡ଼ ହେଇଛେ। ଆରୁ ଆମର୍ ଇଟା ତ ଆମର୍ ଗଛ ନାଇଁ ସେ, ବସ୍ ଖେନି ଆମର୍ ବାଟେ ଆସିଛି ବାଲା ତ 50-50 ହେଇଯାଇଛେ, ବାକି ଆମେ ନାଇଁ ତୁଲୁ ଏଥିରଟା। ଆରୁ ଇନ ଆମର୍ ଇଟା ଯେନ୍ଟାକି ମୁଇଁ ଜଗେଇଛେଁ ଗଛ୍ ବଲ ତ, ଇନ ସକାଲେ ତ ଥରେ ଦେଖେଇ ଦେଇଥିନି, ଇଟା ଗୋଟେ ସୀତାଫଳ ହେଇଛେ, ହେଁ। ଆରୁ ଛୋଟଟା ଗୋଟେ ହେଇଛେ, ଦେଖେଇ ଦଉଛେଁ, କାଇଁ ଗଲା? ହଁ, ଦେଖ, ଦେଖ, ଏ ଦେଖ, ଛୋଟଟା ଗୋଟେ ହେଇଛେ, ହେଁ। ଗଲା ଥର କିନି ସେ ଗୁଟେ ଆସିଥିଲା। ଆରୁ ଉପରେ ଗୋଟେ ସାୟଦ ଅଛି, ମୋର୍ ମୋବାଇଲ୍ କ୍ୟାମେରାରେ ନାଇଁ ଦିଶେ। ଆରୁ ଇନ ଗୁଟେ ଅଛି, ଇନ ଗୋଟେ ଛୋଟଟା ଅଛି, ହେଁ। ଦିଶଲା। ଇନ କିନି ଥର ଏନ୍ତା ତିନ୍ ଚାରିଟା ଏନ୍ତା ଆସିଛେ, ବହୁତଟେ ନାଇଁ ଆସ୍ବା। ସେଆଡ଼େ ମୁଇଁ ଗୋଟେ ଗଛ୍ ଜଗେଇଛେଁ, ସେ ଗଛରେ କେତେ ଫଲିଛେ ଘାଏ ଦେଖି ପକାମା। ଆରୁ ଇନ ଇଟା ଗୁଟେ ଗଛ୍ ଜଗେଇଥିଲି, ଆରୁ ଇନ ଗୁଟେ ସୀତାଫଲ୍ ଗଛ୍ ଜଗେଇଥିଲି। ଆରୁ ଇନ କିଛି ନାଇଁ ଆସ୍ବାର୍, ବାକି ଫୁଲ୍ ଫୁଟିଥିଲା, ବାକି ନାଇଁ ଆସ୍ବାର୍। ଆରୁ ଆମ୍ ଗଛ୍ ଦେଖ ପୁରା କେତନି କେତେ ବଡ଼୍ ହେଇଛେ। ଆମ୍ ଗଛ ବି हमने जगाया था। ଆରୁ ଇନ କିନି ଜାମ୍ ଗଛ୍ ବି ଜଗେଇଥିଲି କିନି, ବେଶ୍ ଘିଚି ଦେଲେ, ନହେଲେ ଏଡ଼କି ବଡ଼ ହେତାନା ଜାମ୍ ଗଛ୍ ବି, ଗୁଟେ ଗୁଟେ ଫଲୁ ବି ଥିତାନା। ଆରୁ ଅମୃତଭଣ୍ଡା ଗଛ୍ ତ କେତନି କେତେ ଝାଝାଙ୍କି ଯାଇଛେ, ଖାଲି ବସ୍ ଫୁଲ୍ ଫୁଟିଛେ ନା, ଫଲ୍ ନାଇଁ ଫଲେ। ଆର୍ ଇଟା ଗୁଟେ ଗଛ୍ ଅଛି, ଅମୃତଭଣ୍ଡା ଗଛ୍, ନା କେତେଟେ ଫଲିଛି ଦେଖ। ତ ବସ୍, ଆରୁ ମୁଇଁ ତ ଗାଧି ଗୁଧା ସାରଲି ନା, ଆର୍ ମୁଇଁ କିନି ଅନଲାଇନ୍ ଗୁଟେ ମଗେଇଛେଁ, ଯେନ୍ ନାଇଁ କାଁ ସେ ୱାଲପେପର୍ ରୋଲ୍ ଗୁଟେ ମଗେଇଛେଁ, ଏଢ଼ିଟା 250, ହଁ, 160 କି, ହଁ, 165 ଟଙ୍କା ନେଇ, 265 ଟଙ୍କା ନେଇଛେ। କେନ୍ତା ଲଟକିବା କେନ୍ତା ନେଇ ତ ମୁଇଁ କହି ନାଇଁ ପାରେ, ତ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ରନ୍ଧା ଘରେ ଯେନ୍ ଏଇଟା ନାଇଁ ଅଛେ ଗ୍ୟାସ୍ ରଖବାଟା, ତ ସେନ ଲଗାମି ବୋଲଛେଁ। ଏଇନ କପଡ଼ା ଲତା ଛଡ଼େଇ ଦେଇଥିଲି, ତ ନେସି ଘାଏ ଟାଙ୍ଗି ଦେମି, ଜଲ୍ଦି ଶୁଖବା। ଆଜି ପୁରା ବାଦଲ ବାଦଲ ପାଗ କରିଛି, କେତେ ବର୍ଷା ହେଇଛେ ତ ଦେଖିପାରୁଥିବ, ପୁରା କାଦୋ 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 ହେଇଯାଇଛି। ଓହୋ, ମାନେ ପୁରା କାଦୋ ହେଇଯାଇଛି। ଦେଖ କେନ୍ତା ରାସ୍ତା ହେଇଛି ଆମର ଦେଖ, ମାନେ ଚାଲି ଚାଲି ଏଖା ଏତ୍କି କାଦୋ ବେଲେ ଗାଡ଼ି ଚାଲୁଥିତା ବେଲେ ଆର୍ କେତେ କାଦୋ ହେତା ଯେ କିଏ ଜାନି, ବହୁତ କାଦୋ ହେଇଛେ। ପେନ୍ କିନି ଜମି ଯାଏସି କିନି, ହେଥିର୍ଲାଗି କାଦୋ ହେଇଯାଏସି। ପେନ୍ ଯଦି ନାଇଁ ଜମୁଥିତା ବେଲେ ନାଇଁ ହେତା ନା, ଏନ୍ତା ନିଚରିତା ବେଲେ ନାଇଁ ହେତା ନା ବୋଲେ ତ ଆଜି ବନ୍ଧେଇ ଦେନି ଖାଏ। ଟଣାଙ୍ଗ। ତ ଇଟା ହଉଛେ ସେ ରୋଲ୍, ଆରୁ ଏତେଟା ଏଡ଼େଟା ଆଇଛେ ଦେଖ। ତ ଇଟା କେନ୍ତା ଲଟକିବା ତ ମୁଇଁ ନାଇଁ ଜାନେ, ବାକି ଇଟା କିନି କାଲି ଆମ ନନୀ ଆର୍ ଆୟୁକର ସବ୍ ଖୁଲି ଖୁଲା ପକେଇଥିଲେ ନା। ତ ଆଜି ଲଟକାମି। କାଲି ତ ଦୁଇ ପହରେ ମୁଇଁ ଭିଡ଼ିଓ ବି ନାଇଁ ବନାଲି, ତ ନାଇଁ କିଛି କଲି। ଏଇଟା ଦେଖ। କେନ୍ତା ଲାଗ୍ବା ରନ୍ଧା ଘରେ ଯେ କିଏ ଜାନି, ଲଗାଲା ପରେ ଜଣା ପଡ଼ବା। ତ ଆପଣମାନେ ରହିବେ ଭିଡ଼ିଓରେ କଣ୍ଟିନ୍ୟୁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାବେ ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ମ୍ୟାଟ୍ରେ ଯଦି ଲଟକୁଥିତା କିନି ଇଟାକେ ମୁଇଁ ଇନ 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 ଲଟକାତି ଜାନିଛ, ଭଲ୍ ଲାଗତା। ମୁଇଁ ତ ସବୁଆଡ଼େ ଲଗେଇ ପକାତି ଜାନିଛ, 1000 2000 ଖର୍ଚ୍ଚା ପଛେ ହେତା, ସବୁଆଡ଼େ ଲଗେଇ ଦେତି, ବଢ଼ିଆ ଦିଶତା ନେ। ଇ ସାଇଡ଼୍ରେ ବି ଲଗେଇ ଦେତି, ଇ ସାଇଡ଼୍ରେ। ଦେଖନ୍ତୁ ପହେଲା ଲାଗ୍ବା କି କେନ୍ତା ଯେ ଘାଏ ଲଗାମି, ଯଦି ଲାଗ୍ବା ବେଲେ ସବୁଆଡ଼େ ଲଗେଇଦେମି। ଇ କାଥି ନାଇଁ ଲଗାଲେ ନାଇଁ ଲଗା ହେ, ବାକି ଇ କାଥି ଆର୍ ଇ କାଥି ଦୁଇଟା ଲଗେଇଦେମି, ଭଲ୍ ଦିଶବା ୱାଲପେପର୍ କିନି। ତ ଚାଲନ୍ ଫିର୍ ରାନ୍ଧମା, ଚାହା ଟିକେ ପିଇସି, ମତେ ଭୋକ୍ ଭୋକ୍ ଲାଗଲାନ।
ସୋ ଫ୍ରେଣ୍ଡସ୍, ଏବେକା ମୁଇଁ ଗାଧି କରି ତ ଆସିକରି ଇଟା ପହିଲା ଗ୍ୟାସ୍କେ ଟିକେ ପୁଛି ଦେସି। ଗ୍ୟାସ୍କେ ଟିକେ ନାଇଁ ପୁଛିଲେ କିନି ଭଲ୍ ନାଇଁ ଲାଗେ ଜିନିଷ। ସେ ରାତିରେ ବି ଅବସ୍ଥା ଚିକାଚୁକି ପଡ଼ିଥିସି। ଆର୍ ମୁଇଁ କେତେ ମୁସ୍କିଲ୍ ସେ ଜିନିଷ 50 ଟଙ୍କାଟେ ମୋର୍ ପାଖେ ନାଇନ, ଏତେ ଗୁଲଗୁଲା ମୁଇଁ ଯେ ମୁଇଁ ଗ୍ୟାସ୍ ଜଲାବାର୍ ଲାଗି ସେ ଜଲାବାରଟା ଗୁଟେ ବି ନାଇଁ ଆନି ପାରବାର୍। କାଁ କରବ କହ? ତାପରେ ଇନ କିନି ଜନା ପୋଡ଼ୁଛେଁ। ଜନା ନାଇଁ ସେ ମେକା କହେସନ୍, ମେକା ନାଇଁ ସେ ମକା କହେସନ୍, ଯାହାର୍ ଜାଣା କହେସନ୍ କହେସନ୍। ଆରୁ ଆମେ କିନି ମେକା କହୁଁ, ମୋର୍ ବାପା କିନି ମକା କହନ୍। ଆର୍ ମୁଇଁ ଏବେ ଇନକେ ଆସ୍ଲା ପରେ ଜନା କହେସିଁ। ତ ଏବେକା ଜନା ପୋଡ଼ଉଛେଁ। ମୁଇଁ ଚାହା ସାଙ୍ଗେ ଜନା ଖାଇମି, ପିଇମି ବୋଲସି, ଚାହା ସାଙ୍ଗେ ଜନା ଖାଇମି। କିଏ କିଏ ଜନା ଖାଏସ କହ ଚାହା ସାଙ୍ଗେ? ମୁଇଁ ଖାଏସି ଜନା ସାଙ୍ଗେ ଚାହା। ଆରୁ ଚାହାକେ ପିଇସନ୍, ଜନାକେ ଖାଏସନ୍। ମୁଇଁ ବି କନଫ୍ୟୁଜ୍ ହେଇଗନି ନା, ଜନାକେ ଖାଏସନ୍ କି ପିଇସନ୍ ଯେ। ତାପରେ କିନି ଇନ ଚାହା ଟିକେ ବନାସି। ଜନା ଥିଲା ବୋଲ ତ ହେଥିର୍ଲାଗି ମୁଇଁ ଭାବ୍ଲି ଜନାକେ ଟିକେ ପୁଡ଼େଇ କରି ଖାଇଦେସି। ଆର୍ ନାସ୍ତା କାଣା ବନାମି ତାଲି ସକାଲୁ ସକାଲୁ? ହେନ୍ତା ବି 9 ବଜେ ଯଦି ହେବି କାଣା ଖାଏବ ବେଲେ କିନି ଭାତ୍ ଫେର୍ 1-2 ବଜେ ଖାଏବ। ଆର୍ 1-2 ବଜେ ଯଦି ଖାଏବ ବୋଲେ ଫେର୍ 4 ବଜେ କିଛି ଖାଏବାର୍ ଲାଗି ମନ୍ ନାଇଁ ଲାଗେ କହ। ତ ଆଜି ଅଦା ଥିଲା, ଅଦା ବାଲା ଚାହା ଟିକେ ମସ୍ତ ବନାମି। ଏନ୍ତା ବି ବର୍ଷା ପାଗ୍ ହେଇଥିଲା, ହେଇଛେ ନାଇଁ ସେ, କାରଣ ବର୍ଷା କେତେବେଲୁ ଛାଡ଼ିଗଲା ନା, ସୂର୍ଯ୍ୟ ମହାରାଜ ଉଦୟ ହେଇଗଲେ ନା। ଟିକେ ଟିକେ କେତେବେଳେ କେତେବେଳେ ବାଦଲ ମହାରାଜ ବି ଆସିକରି ଟିକେ ବାଦଲ ମନ୍ତ୍ରୀ ଆସିକରି ଢାକି ଢୁକା ଦଉଛନ୍ ଆର୍ ଯାଉଛନ୍। ତାପରେ ମୁଇଁ ଇନ କିନି ଅଦାକେ ଘିସି ଦେନି। ତାପରେ ଜନା କିନି ବହୁତ ମସ୍ତ ପୁରା ପୁଡ଼ି ଯାଇଛେ। ଆର୍ ଇନକେ ଆସ୍ଲା ପରେ ଇନ ଲୋକ୍ ଜନା କହେସନ୍, ମେକା କହେସନ୍, ମକା କହେସନ୍, ଯାହାର୍ ଯେନ୍ତା। ତ ମୁଇଁ ଏବେ ଜନା କହେସିଁ, ଆଘ ମେକା କହେଁ। ତ କିଏ କାଣା କହେସନ୍, କେନ୍ ବାଟେ କାଣା କହେସନ୍, ଆର୍ ହେତି ଗଧ ବଲବା ଜିନିଷ୍ କିଛି ନାଇଁ ଏ ବଲ ତ। ତାପରେ ଇନ ଚାହା ବସେଇଦେଲି। ଆର୍ ଏବେକା ମୁଇଁ ଖାଉଛେଁ ବୁନ୍ଦି, ମାନେ ଜନା ଖାଏମି, ବୁନ୍ଦି ଖାଏମି, ଚାହା ପିଇମି। ଏତେ ବଡ଼୍ ଭୁଖଡ଼ଟା ମୁଇଁ କେଁ, ମୁଇଁ ନିଜେ ଭାବି ନାଇଁ ପାରବା। ଏତ୍କି ଖାନା ଖାଏସି ମୁଇଁ। ମାନେ କିଏ ବୁନ୍ଦି ଖାଏସି ତାର୍ ପେଟେ ନା ଫେର୍ ଜନା ଖାଏସି, ଜନା ସାଙ୍ଗେ ଫେର୍ ଚାହା ପିଇସି, ମୁଇଁ ଖାଏସି। ଦୁନିଆତି ଗୁଟେ ହିଁ ଲୋକ୍ ଥିମି ମୁଇଁ। ତାର୍ପରେ କିନି ଇଟା ଦେଖିପାରୁଥିବ, ଉଖେନ୍ ଉଖେନ୍ ବାଗି ଦିଶୁଛେ। କାହା କାହାକେ ଦେଖିକରି ଦିହେଁ ଘୁତରାଲା, କମେଣ୍ଟ ନିଶ୍ଚୟ କରବ। ମତେ ବି ଦିହେଁ ଘୁତରେଇ ଯାଇଥିଲା, ହେଥିର୍ଲାଗି ମୁଇଁ ଭାବ୍ଲି ମୋର୍ ଖାଲି ଦିହେଁ କାଏଁ ଯେ ଘୁତରାବା, ତମମାନଙ୍କର୍ ବି ଦିହେଁ ଘୁତରଉ। ତ ଇନ ମୁଇଁ ବିରି ଚାଉଲ୍ ଟିକେ ବତରଉଛେଁ। ସକାଲୁ ସକାଲୁ ଆୟୁ ଅଂଶିକାର ଗୁଟେ ଟେନସନ୍ ଥିସି ଯେ କାଣା ଖାଇବେ। ଆର୍ ଫୁନି ଦେଲା ପରେ ଦେଖ, ପୁରା ମାନେ ଉଖେନ୍ ରଙ୍ଗଲା ବାଗି ରଙ୍ଗି ପକଉଥିଲେ। ଦିହେଁ ମୋର୍ ଏବେ ବି ଘୁତରେଇ ଯାଉଛେ ବୁଆ ଗୋ। ଫୁଲେଇ ଦେମି ବୋଲେ ତ ଧୁଇ ଧୁଆ କରି। ତାପରେ ଧୁଇ ଧୁଆ କରି ଫୁଲେଇ ଦେନି, ଚାଉଲ୍ ବି ବସେଇଦେଲି। ତାପରେ କପଡ଼ା ତାକେ ଶୁଖେଇ ଦେସି ବେନି। ବାହାରେ କିନି ଟିକେ ଟିକେ ଗୁଣିଆ ଭୁରି ଟାଇପ୍ର ପଡ଼ୁଥିଲା ଏନ୍ତା, ମାନେ ଖୁବ୍ ତ ବର୍ଷା ନାଇଁ ଦଉଥେ, ବାକି ଗୁଣିଆ ଭୁରି ଟିକେ ଟିକେ ପଡ଼ୁଥିଲା। ତ ମୁଇଁ କେତେ ଆର୍ ବାହାରେ ଶୁଖାମି, ଫେର୍ ଥରେ ଘିଚବାର୍ ପଡ଼ବା। ତ ତାର୍ ବଦଲା ମୁଇଁ ଘରେ ଶୁଖେଇ ଦେସି ବେନି, ଆର୍ ଘରେ ନା ଶୁଖେଇଦେଲି। ତାର୍ପରେ କିନି ମୁଇଁ ଇନ ଶୁଖେଇ ଦେଇ ସାରିକରି ଆସ୍ଲି। ଇନ ମୁଇଁ କୋରକୋ ଟିକେ କାଟି ଦେଇଥିଲି। ତ ଆଜି ଭାତ୍ କର୍ମି ଆର୍ କୋରକୋଟ ଆଲୁ ଭଜା କର୍ମି, ବସ୍, ଆର୍ କିଛି ନାଇଁ। କାରଣ ଆମର୍ ଘରେ ଆର୍ କିଛି ତୁନ୍ ଶାଗ୍ ନାଇଁ ନା। କୁବି ଦୁରା ଅଛି ଯେ କୁବିକେ ଖନ୍ ନାଇଁ ନା ଆୟୁ ଅଂଶିକା। ତ ଦେବ୍ ମହାପ୍ରଭୁକେ ବି ପଚରାନି, ବାକି ସେ କିଛି ନାଇଁ କହିଲେ। ତାପରେ ଇନ ବସେଇଦେଲି ଆରୁ କୋରକୋଟକେ। ତାପରେ ଆସ୍ନି ମୁଇଁ ଆମର୍ କ୍ୱାର୍ଟର୍। ଇନ ଯେନ୍ ବୁନ୍ଦି ଥିଲା କିନି କଢ଼େଇ ସାଙ୍ଗେ, ଯେନ୍ଟାକି ଭିତର୍କେ ପାଏନ୍ ପଶି ଯାଉଥିଲା, ମାନେ ଯେ କେତେ କେତେବେଲେ ଏନ୍ତା ଇ କାଣା କହେସନ୍ ଗଲା ନ ଅଂଶିକା ଖୋବେଲୁ ଯା ଜଲ୍ଦି ନର୍ଦ। ତ ଇନ କିନି ତାପରେ ସବୁ ବୁନ୍ଦିକେ ଭଇର୍ ଦେନି ଖୁରିରେ ବଲ ତ। ଇ ଟାଇମ୍ରେ କିନି ଆମର୍ ବାବୁ ଆସିଥିଲେ ଆରୁ ସେ କ୍ୟାମେରାକେ ଅନ୍ ଅଫ୍ ଅନ୍ ଅଫ୍ କରିଥିଲେ। ତ କାଁ କରୁଛ ଏଟା, କଲ୍ କଲ୍ ନାଇଁ କରବ ମତେ ଜାନିଛ କିନି ବୋଲିକରି କହେନି। ତ ମୁଇଁ ଯେତେବେଲେ ଆସିନି କିନି ଛୋଟ୍ ଥିଲେ ହେଁ, ତ ସେତେବେଲେ ମତେ ବହୁତ ମାନେ କଥା ହେବାର୍ ଲାଗି ଖୁବ୍ ଡରନ୍ ହେଁ। ମୋର୍ ଭାଇ ବୟସର ଏଖା, ମୋର୍ ମାନେ ଆମର୍ ଦୀପକର ବୟସର ଏଖା ହେବେ। ତ ଏବେ କିନି ଏବେ ବି ହେଇ କଲ୍ କଲ୍ କରସନ୍ ଜାନିଛ। ସେତେବେଲେ କିନି ଆମ୍କେ ଡରାବେ ନନୀକେ ଆର୍ ମତେ ଜାନିଛ, ଏ ବୁଢ଼ୀ ମେକରା ବୋଲିକରି ଡରାବେ ଯେ କିନି ଆମେ ନନୀ ଆର୍ ମୁଇଁ ଯେନ୍ ବତରେ ଡେଗାମୁ ଯେ କହନାଇଁ। ତାପରେ ବୁନ୍ଦି ଦିଅ, ମୁଇଁ ବି ଖାଇମି ବୋଇଲେ। ତାପରେ ସେମାନକେ ବୁନ୍ଦି ଟିକେ ଦେଇଦେନି ଆରୁ ତାପରେ ସେମାନେ ପଲାଲେ। ତ ମୁଇଁ ବି ଆରାମସେ କରି ମୋର୍ କାମ୍ କରିପାର୍ନି। ଆରୁ ସବୁବେଲେ ଖାଲି କଲ୍ କଲ୍ କରସନ୍ ଆମର୍ ବାବୁ ଆର୍ ନନୀ ବୋଲେ, ତ ମୁଇଁ ରାଗ୍ ନାଇଁ ହୁଏ କିନି, ହେଥିର୍ଲାଗି। ତାପରେ ଇନ ଆସିକିନି ଆମର୍ ରନ୍ଧାଘର୍ ଆରୁ ଇନ କୋରକୋଇ ଟିକେ ଭାଜି ହେଇଯାଇଥିଲା ନା, ତ ଇନ କିନି ଦେଇଦେନି ମୁଇଁ ଆଲୁକେ। ଆରୁ ଆଲୁକେ ବି ଦେଇକରି ସେନ ନୁନ୍ ଟିକେ ଦେନି, ଯେନ୍ତାକି ଭେଦବା। ତାପରେ ଇନ ହେଇଗଲା ରେଡ଼ି ତୁନ୍, ସରିଗଲା ଆମର୍ ତୁନ୍ ରନ୍ଧା। ତାର୍ ପରେ କିନି ମୁଇଁ ଇଟା ଗୁଟେ ମଗେଇଥିନି, ଆପଣମାନେ ତ ଦେଖି ସାରିଥିବେ ନା। ମୁଇଁ ମଗେଇଥିନି, କେତେ ଉସତ୍ ହେଇକରି ମଗେଇଥିନି, କେତେ ବଢ଼ିଆ ଦିଶ୍ବା କା, କେତେ କାଣା, ପୁରା ମାନେ ଏତେ ସପନା ସଜେଇଥିନି ନାଇଁ କେଁ, ସପନା ଭାଙ୍ଗ୍ବାକେ ଟାଇମ୍ ନାଇଁ ଲାଗେ ନାଇଁ କେଁ। ନିଦ୍ ଫାକ୍ଲା ମାନେ ସପନା ଭାଙ୍ଗ୍ଲା ନାଇଁ କହେସନ୍ ତ, ହେନ୍ତା ହେଇଗଲା ମୋର୍ ସାଙ୍ଗେ ଜାନିଛ। ତ କାଣା ହେଲା, ମୁଇଁ ସେଟା ବି ଆପଣମାନଙ୍କୁ ଆଗ୍କେ ଆଗ୍କେ କହୁଛେଁ। ତାର୍ ଆଗରୁ ଭିଡ଼ିଓକେ ଲାଇକ୍ କରିଦିଅନ୍ ଯଦି ନାଇଁ କରବାର୍ ବେଲେ। ତ ମୁଇଁ କିନି ପହେଲା ଠିକ୍ ଦମ୍ କନି, ଦେଖ୍ନି ଯେ ହଁ, ଠିକ୍ ଅଛି ଗା, ଇଟା ଲାଗ୍ବା ଆରୁ ମସ୍ତ ପୁରା ମାନେ ସୁନ୍ଦର୍ ଦିଶ୍ବା, ଆରୁ କମ୍ ସେ କମ୍ ଗ୍ୟାସ୍ ରଖ୍ବା ଠାନେ ତ ଟିକେ ଭଲ୍ ଦିଶୁ। ଆରୁ ହେନ୍ତା ବି ମତେ କମେଣ୍ଟ ଆସିଥିଲା, ମ୍ୟାଟ୍ରେ ଲଟ୍କିସି ବୋଲିକରି ବି କହିଛନ୍। ଯଦି ଲଟ୍କିବା ମ୍ୟାଟ୍ରେ ବେଲେ ମୁଇଁ ସବୁଆଡ଼େ ଚିପକେ ଚୁପକା ପକାମି, ମାନେ ଘର୍ ତ ଘର୍ ବାଗି ହେଲେ ଟିକେ ଦିଶୁ, କେନ୍ତା ଦିଶି ଯାଉଛେ ଆମର୍ ଇ ରାନ୍ଧବାର୍ ଠାନେ ମ୍ୟାଟ୍ ଲିପିଛେଁ ଯେ ବୋଲିକରି। ଯଦି ହେବା ବେଲେ କିନି ମ୍ୟାଟ୍ରେ ଯଦି ଲଟ୍କିସି ବେଲେ କିନି ମୁଇଁ ସବୁ ମ୍ୟାଟ୍କେ ହିଟେଇ ଦେମି ଆରୁ।
ସେ କାଣା କହେସନ୍, ଇଟ୍ରେ ନେଇକେଁ ଲଟ୍କେଇ ଦେମି ଯେ ପୁରା ମସ୍ତ ଦିଶ୍ବା ନା ବୋଲଛେଁ ଦେଖ୍ଲା ବେଲ୍କେ। ମ୍ୟାଟ୍ ଥି କାଣା ଲଟ୍କିବା ଲଟ୍କିବା, ସିରମେଣ୍ଟରେ ବି ନାଇଁ ଲଟ୍କିଲା। ଲାଷ୍ଟକେ ମୋର୍ ମନ୍ ଦୁଃଖ ହେଇଗଲା, ଲଟ୍କେ ଲଟ୍କେ ଅଥା ହେଇଗନି, ଲେକିନ୍ ଲଟ୍କୁ ନାଇଁ ଥିଲା। ତାପରେ ମୁଇଁ କିନି ପୁଛି କରି ବି ଲଟ୍କେ ଦେଖିନି, ଫେର୍ ବି ନାଇଁ ଲଟ୍କିଲା। କେନ୍ଥିର୍ ଲାଗି ନାଇଁ ଲଟ୍କିଲା ଯେ କେଜାନି। ଯଦି ଆପଣମାନଙ୍କର୍ ପାଖେ କିଛି ଯଦି ସଜେସନ୍ ଅଛେ ବୋଲେ ମତେ କହେବେ, ପ୍ଲିଜ୍ କହେବେ, ମୁଇଁ ରିକ୍ୱେଷ୍ଟ କରୁଛେଁ। ତ ମତେ କିନି ବହୁତ ମାନେ ମୁଡ଼୍ ଅଫ୍ ହେଇଗଲା ଇଟା ଦେଖିକରି। ତାପରେ ଫେର୍ ଟିକେ ବାଇ କାଟି କୁଟା କରି ହେଲେ ଲଟ୍କେ ଦେଖ୍ସି, କେନ୍ ଜାଗାତି ଲଟ୍କିବା ଯେ ଦେଖ୍ମି ହେଲେ ବେନି। ତାପରେ ମୁଇଁ କିନି ମ୍ୟାଟ୍ରେ ଲଟ୍କାନି, କାଥିରେ ଲଟ୍କାନି, ତାପରେ ଇ ସିରମେଣ୍ଟରେ ଲଟ୍କାନି। ସେ ବାକସ୍ ଗୁଟେ ଅଛି, ସେ ବାକସ୍ରେ ହେଲେ ଲଟ୍କୁ ଯେ ବାକସ୍କେ ହେଲେ ମେକଓଭର୍ କରି ପକାମି ବେନି, ସେତି ବି ନାଇଁ ଲଟ୍କିଲା। ତାପରେ ମୋର୍ ମନ୍ ବହୁତ ଖରାପ୍ ହେଇଗଲା, 250 ଟଙ୍କା ମୋର୍ ବର୍ବାଦ୍ ହେଇଗଲା, ପଇସା ବର୍ବାଦ୍ ହେଇଗଲା। ମୁଇଁ ପୁରା କାନ୍ଦି ପକାବାକେ ବେଲ୍ ନାଇଁ ଜାନିଛ, ହେନ୍ତା କାନ୍ଦେ ହେନ୍ତା ଲାଗୁଥିଲା ମତେ ହେତେବେଲିଆ। ତାର୍ ପରେ କିନି ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଦେନି। ଦେଖିପାରୁଥିବ, ମୁଇଁ କେତେ ପ୍ରୟାସ କନି, ମୋର୍ 250 ଟଙ୍କା ବର୍ବାଦ ହେଇଗଲା। ମୁଡ଼୍ ଥାପିକରି ମୁଇଁ ବସ୍ନି। ଆର 250 ଟଙ୍କାରେ ମୁଇଁ କାଁ କାଣା କରିପାରିଥିତି ବୋଲିକରି ମୋର୍ ସାମ୍ନାକେ ଆସୁଥିଲା। 250 ଟଙ୍କାରେ ମୁଇଁ ଜୁଏଲାରୀ ଘିନି ପାରିଥିତି, ନେଲ୍ ପଲିସ୍ ଘିନି ପାରିଥିତି, ଲିପଷ୍ଟିକ୍ ଘିନି ପାରିଥିତି, କାନଟା ଘିନି ପାରିଥିତି, ମାଲି ଘିନି ପାରିଥିତି, ପାଞ୍ଜୁଲ୍ ଘିନି ପାରିଥିତି, ଡ୍ରେସ୍ଟେ ଘିନି ପାରିଥିତି, ଆୟୁ ଲାଗି ଘିନି ପାରିଥିତି, ଅଂଶିକା ଲାଗି ଘିନି ପାରିଥିତି। ମାନେ ଏତେ ଦୁନିଆ ଭରର ଜିନିଷ୍ ମୋର୍ ମୁଡ଼୍ରେ ଟେନସନ୍ରେ ପଶି ଯାଇଥିଲା ଜାନିଛ। ତ ପେନ୍ରେ ବି ପୁଛି କରି ଲଗେଇ ଦେଖିନି, ପେନ୍ରେ ଭେଲ୍ ପୁଛି ସାରିଲା ପରେ ଭେଲ୍ ଲାଗ୍ବା ବୋଲିକରି। ତ ତେଲ୍ ଚିକା ଲାଗି ସେ ନାଇଁ ଲାଗ୍ଲା କି ଅଲଗା କାଣା କାରଣ ଏ କି ଏଥିରେ ଅଠା କମ୍ ଥିଲା କି ଖରାପ୍ କ୍ୱାଲିଟି ବାଲାଟା ଆସ୍ଲା ମୋର୍ ନିକେ ଯେ କେଜାନି। ବାକି ଲଟ୍କିସି ତ ବୋଲୁଥିଲେ, ହେଲେ ଲଟ୍କିଲା କାଇଁଛେ? ପିଟି ପିଟି ଲଟ୍କାନି, ଠେସି ଠେସି ଲଟ୍କାନି, ବାକି ନାଇଁ ଲଟ୍କିଲା। ପିଲେ, ଆପଣମାନେ ଏନ୍ତା ଭୁଲ୍ ନାଇଁ କରବେ, ଆଗରୁ ଜାନ୍ବେ, ତାପରେ ଯାଇକରି 250 ଟଙ୍କା ଖର୍ଚ୍ଚା କରବେ। ମତେ କାନ୍ଦି ଲାଗୁଛି। କ୍ୟା କର୍ମା କହ? 250 ଟଙ୍କା ତ ବର୍ବାଦ୍ ହେଇଗଲା ମୋର୍। କେତେ ମେହନତ୍ରେ 250 ଟଙ୍କା ମିଲ୍ସି, ମୁଇଁ ଦିନ ଭର୍କେ ଦୁଇଟା ଭିଡ଼ିଓ ପୋଷ୍ଟ କଲେ ଯେ। ଚାଲ, ଫେର୍ ଏ ଭିଡ଼ିଓ ରଖ୍ସି ମୁଇଁ, ଆର୍ କାଁ କର୍ବ ତାହେଲେ, ଦୁଃଖ ହେଇଗଲା।